ସମପ୍ରଭାଙ୍ଗକପତେ ସ୍କନ୍ଧସ୍ଥିତାଂ ଭୀଷଣं କନ୍ୟାଭିକରବାଳଖେଟବିଳସଃ ଧସ୍ତାଭିରାସେବିତାଂ ହସ୍ତୈଶ୍ଚକ୍ରଗଦାଶିଖେଟବିଶିଖାଂ ଚାପं ଗୁଣं ତର୍ଜନୀं ବିଭ୍ରାଣं ମନଳାତ୍ମିକं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସବୁଠି ଉତ୍ସାହ ଉଦ୍ଦୀପନା। ମାଙ୍କ ଆଗମନ ସହ ତାଙ୍କୁ ନିକଟତର ପାଇଁ ଭକ୍ତି ଭାବରେ ବିଭୋର ଭକ୍ତ ଶ୍ରଦ୍ଧାଳୁ।
ଆଜି ଏଇଟା ହେଉଛି ବାସନ୍ତିକ ଦୁର୍ଗା ପୂଜା। ଏଇ ନବରାତ୍ର ମୋକ୍ଷ ପ୍ରାପ୍ତି ପାଇଁ କରାଯାଏ। ମାନେ ବର୍ଷକ ଚାରୋଟି ନବରାତ୍ର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା। ଯେଉଁଟା ଆଷାଢ଼ ମାସ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ରଥଯାତ୍ରା ସମୟରେ ଯେଉଁ ନବରାତ୍ର ହୁଏ, ସେଟା ଦେବତା ମାନେ ମା ଭଗବତୀଙ୍କର ଆରାଧନା କରନ୍ତି। ଅର୍ଥ, ଆଶ୍ୱିନ ମାସ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ର ହୁଏ, ସେଟା ଅର୍ଥ କାମନା ପାଇଁ ମାନବମାନେ ମା ଭଗବତୀ ଦୁର୍ଗା ଦେବୀଙ୍କର ଉପାସନା କରନ୍ତି। ଧର୍ମ, ଅର୍ଥ, କାମ କାମନା। ମାଘ ମାସ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ର ହୁଏ, ସେଟା ଆସୁରିକ ମାନେ କାମନା ଆସକ୍ତି ପାଇଁ ମା ଭଗବତୀ ଦୁର୍ଗାଙ୍କର ଆରାଧନା କରନ୍ତି। ଏଇ ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ର ହୁଏ, ଏଇଟା ମାନବମାନେ ମୋକ୍ଷ ପ୍ରାପ୍ତି ପାଇଁ। ଏଥିରେ ନିଷ୍କାମ ଭକ୍ତରେ ମା ଭଗବତୀଙ୍କର ଆରାଧନା କଲେ ମୋକ୍ଷ ପ୍ରାପ୍ତି ମିଳେ। ବହୁତ ଲୋକ ଆଗ ବାସନ୍ତିକ ଦୁର୍ଗା ପୂଜାରେ ଲୋକଙ୍କ ଚିନ୍ତାଧାରା ନାଇଁ ଥାଇ, ଜାଣି ନାଇଁ ଥାଇ ଏତେ। ଏବେ ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜାକୁ ଭକ୍ତମାନେ ବହୁତ ବହୁଳ ଭାବରେ ପ୍ରାଧାନ୍ୟ ଦେଉଛନ୍ତି। ମାଙ୍କର ଚୈତ୍ର ନବରାତ୍ର କେବେ ଆରମ୍ଭ ହେଉଛି ବୋଲିକିରି ବହୁତ ଉତ୍ସାହ ସହିତ ଚୈତ୍ର ନବରାତ୍ରକୁ ମାନବମାନେ ପାଳନ କରୁଛନ୍ତି। ହଁ, ଦୁଇଥର ଆଶ୍ୱିନ ମାସରେ, ମାନେ ପ୍ରଥମଂ ଶୈଳପୁତ୍ରିକଂ, ଦ୍ୱିତୀୟଂ ବ୍ରହ୍ମଚାରିଣୀଂ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦ ମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମଂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା।